ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ଯେଉଁ ପ୍ରଥମ ପରୀକ୍ଷା ହେବ, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA1, ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ। ପିଲା, ଆଉ ତ ଅଳ୍ପ ଦିନ ରହିଛି, ତେଣୁକରି ତୁମେ ଅଭ୍ୟାସଟାକୁ ଟିକିଏ ବଢ଼େଇ ଦିଅ। ବୁଝିପାରୁଛ ନା ନାହିଁ? ମୁଁ ଗୋଟେ କଥା ପ୍ରଥମେ କହୁଛି, ତାପରେ ଆମେ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ସମସ୍ତେ ସେଇ ଗୋଟିଏ ବହିରୁ ପଢ଼ନ୍ତି ବା ସେଇ ସାର୍ ପଢ଼ାନ୍ତି, ସବୁ କରନ୍ତି, କିନ୍ତୁ କେଉଁ ପିଲା ପରୀକ୍ଷାରେ ଅଧିକା ମାର୍କ ରଖନ୍ତି ନା ଯିଏ ଭଲ ରିଭିଜନ୍ କରନ୍ତି, ଯାହା ପାଖରେ ଭଲ ନୋଟ୍ସ ଥାଏ। ତେଣୁକରି ଆଜିଠାରୁ ମୁଁ କହୁଛି, ତୁମେ ଯେବେ ବି ହାଇ ଷ୍ଟଡି କରିବ, ଯେବେଠୁ କରିବ, ଆଜିଠାରୁ ପ୍ରଥମେ ପ୍ରସ୍ତୁତ କର ଗୋଟେ ଭଲ ନୋଟ୍ସ, ତାପରେ ଭଲ ରିଭିଜନ୍ କର। ଦେଖିବ, ନିଶ୍ଚିତ ଭାବରେ ତୁମେ ମଧ୍ୟ ଟପରମାନଙ୍କ ଭଳି ଅଧିକା ମାର୍କ ରଖିପାରିବ। ଆଉ ଟପର ଆଉ ତୁମ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ କି ପାର୍ଥକ୍ୟ ବେଶୀ ନାହିଁ। କେବଳ ତାଙ୍କର ଭଲ ନୋଟ୍ସ ସିଏ ତିଆରି କରନ୍ତି, ତା ସହିତ ରିଭିଜନଟାକୁ ସେ ଭଲ ଭାବରେ କରନ୍ତି। ତେଣୁକରି ରିଭିଜନ୍ ହେଉଛି ମୂଳ ଅସ୍ତ୍ର ଟପରମାନଙ୍କର। ତେଣୁକରି ତୁମେମାନେ ମଧ୍ୟ ରିଭିଜନ୍ କର, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ବହୁତ ଅଧିକରୁ ଅଧିକା ନମ୍ବର ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି। ତୁମେମାନେ ଜାଣିଛ, ଭୌତିକ ବିଜ୍ଞାନ ଦୁଇଟି ଚାପ୍ଟର ପଡ଼ିବ। ପ୍ରଥମ ଚାପ୍ଟର ଯାଇଥିଲା ଆମ ଚାରିପାଖରେ ଥିବା ପଦାର୍ଥ ଶୁଦ୍ଧ କି ବିଶୁଦ୍ଧ ସେଇଟା। ତାପରେ ଏଇଟା ହେଉଛି କ'ଣ? ପରମାଣୁ ଅଣୁ। ତେଣୁକରି ଦେଖ ପିଲା, ଆଜି ଆମେ ପରମାଣୁ ଅଣୁର କିଛି very very important short question discussion କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନ ରହିଛି, ପୋଟାସିୟମର ପ୍ରତୀକ କ'ଣ? ପୋଟାସିୟମର ପ୍ରତୀକ କ'ଣ? ପିଲେ, ପୋଟାସିୟମର ପ୍ରତୀକ ହେଉଛି କେ, ଯେଉଁଟାକି ଲାଟିନ୍ ଶବ୍ଦ କ୍ୟାଲିୟମରୁ ଆସିଛି। ବୁଝିପାରିଲ? ପୋଟାସିୟମର ପ୍ରତୀକ ହେଉଛି କ'ଣ? କେ, ଯେଉଁଟାକି ଲାଟିନ୍ ଶବ୍ଦ ପ୍ରଥମ ଅକ୍ଷର କ୍ୟାଲିୟମ, କେରୁ ଆସିଛି। ବୁଝିପାରିଲ ପିଲେ? ତେଣୁକରି ଆଉ ଗୋଟେ କଥା ବି କହି ରଖୁଛି, ସମସ୍ତେ ଯେଉଁ ଆମର ମୌଳିକ ରହିଛି, 30ଟା ମୌଳିକ ମନେ ରଖ। 18ଟା ତ ତୁମ ବହିରେ ରହିଛି, ତୁମେ ଖୋଜାଖୋଜି କରି 30ଟା ମୌଳିକ ମନେ ରଖ। ମୁଁ ତୁମକୁ କହି ରଖୁଛି, ଶୁଣ। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, vanadium, chromium, manganese, iron, cobalt, nickel, copper, zinc. ଗୋଟିଏ ନିଶ୍ୱାସରେ କହିବାକୁ ଚେଷ୍ଟା କରିବ, ଦେଖିବ ନିଶ୍ଚିତ ଭାବରେ ତୁମର ସାଇନ୍ସ ପଢ଼ିବାକୁ ଆଗ୍ରହ ବଢ଼ିବ। ବୁଝିପାରିଲ ପିଲେ? ପୋଟାସିୟମର ପ୍ରତୀକ କ'ଣ ହେଲା? କେ। ତାପରେ ଦେଖ, 2 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ର ପ୍ରତୀକ ବିଆର୍। ପିଲେ, ବିଆର୍ କାହାର ପ୍ରତୀକ ନା ବ୍ରୋମିନ୍ର। ବିଆର୍ କାହାର ପ୍ରତୀକ ନା ବ୍ରୋମିନ୍ର। ତାପରେ ପିଲେ ଦେଖ, ଟଙ୍ଗଷ୍ଟନର ପ୍ରତୀକ। ପିଲେ, ଟଙ୍ଗଷ୍ଟନର ପ୍ରତୀକ ହେଉଛି ଡବ୍ଲୁ। ଟଙ୍ଗଷ୍ଟନର ପ୍ରତୀକ ହେଉଛି କ'ଣ? ଡବ୍ଲୁ। ତାପରେ ଯିବା, ଦେଖ, ଓଜନର ପାରମାଣବିକତା। ପିଲେ, ଓଜନର ପାରମାଣବିକତା କେତେ ନା 3। କାହିଁକି ନା ଓଜନ ହେଉଛି O3। ଓଜନ ହେଉଛି କ'ଣ? O3। ତାର ପାରମାଣବିକତା ହେଉଛି କେତେ? 3। ବୁଝିପାରିଲ ପିଲେ? 5 ନମ୍ବର ପ୍ରଶ୍ନକୁ ଯିବା। କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଓ ଅକ୍ସିଜେନର ବସ୍ତୁତର ଅନୁପାତ କେତେ? ପିଲେ, କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଆଉ ଅକ୍ସିଜେନର ବସ୍ତୁତର ଅନୁପାତ ହେଉଛି 3:8। କେତେ ପିଲେ? 3:8। ତ ଦେଖ, କାର୍ବନ ଡାଇଅକ୍ସାଇଡ଼ ଯେଉଁ ରହୁଛି, ସେଇଟା ରହୁଛି CO2। Carbon କେତେ ପିଲେ? କାର୍ବନର ବସ୍ତୁ ହେଉଛି 12। କାର୍ବନର ବସ୍ତୁ ହେଉଛି କେତେ? 12। ଅକ୍ସିଜେନର କେତେ ପିଲେ? ଅକ୍ସିଜେନ ହେଉଛି କେତେ ନା ଅକ୍ସିଜେନ ହେଉଛି 8। 8 ହେଲେ 16 ହେବ। 8 ହେଲା 16। 16 ହେଲେ କେତେ ହେଉଛି? ଦୁଇଟା ଅଛି, ତେଣୁକରି କେତେ ହେଇଯିବ? 32। ଆକୁ ଯଦି ଆମେ କାଟିଦେବା, କେତେରେ? 4ରେ କାଟିବା, 4 3 12, 4 ଅଷ୍ଟା 32। ତାହେଲେ କେତେ ହେଲା? 3:8। ପିଲେ, ବୁଝିପାରିଲ କ'ଣ କଲି? ଆଉ ଥରେ କହି ରଖୁଛି, ଦେଖ ପିଲେ, ଯେଉଁ ଆମର କାର୍ବନ ଡାଇଅକ୍ସାଇଡ଼ ରହିଛି, କାର୍ବନ ଡାଇଅକ୍ସାଇଡ଼ରେ କାର୍ବନର ବସ୍ତୁ ତ କେତେ ତୁମେ ଜାଣିଥିବ? 12। ଅକ୍ସିଜେନର ବସ୍ତୁ କେତେ? ଅକ୍ସିଜେନର ବସ୍ତୁ ହେଉଛି 16। କେତେଟା ଅକ୍ସିଜେନ୍ ଅଛି? ଦୁଇଟା ଅକ୍ସିଜେନ୍ ଅଛି। ଦୁଇଟା ଅକ୍ସିଜେନ୍ ହେଇଗଲେ କ'ଣ ହେଇଗଲା ନା 16 ଦୁଗୁଣେ 32। କେତେ ପିଲେ? 16 ଦୁଗୁଣେ 32। ଆକୁ ଯଦି ଆମେ କାଟିଦେବା 4ରେ, 4 3 12, 4 ଅଷ୍ଟା 32, ତାହେଲେ କେତେ ହେଇଯିବ? 3:8। ବୁଝିପାରୁଛ ପିଲେ? କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଅକ୍ସିଜେନର ବସ୍ତୁ ଅନୁପାତ କେତେ ହେଲା ନା 3:8। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ରହିଛି, ଏକ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ ଡ୍ୟାସ୍ ମିଲିମିଟର। ପିଲେ ଦେଖ, ଏକ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି କେତେ ନା 10 to the power -4 meter। ବୁଝିପାରିଲ? ଏକ ବାଲିକଣାର ବ୍ୟାସାର୍ଦ୍ଧ ହେଉଛି କେତେ ନା 10 to the power -4 meter। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର, ଟିଣର ପ୍ରତୀକ ଡ୍ୟାସ୍। ପିଲେ, ଟିଣର ପ୍ରତୀକ ହେଉଛି SN। ଟିଣର ପ୍ରତୀକ ହେଉଛି କ'ଣ? SN। ବୁଝିପାରିଲ ପିଲେ? ଟିଣର ପ୍ରତୀକ ହେଉଛି SN। ତାକୁ ସବୁ ମନେ ରଖିବ ଯେତିକ ବି ପ୍ରତୀକ ଅଛି। 8 ନମ୍ବର ପ୍ରଶ୍ନ ଦେଖ, ଦେଇଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ସଂକେତ। ପିଲେ, ସୋଡ଼ିୟମ ରହୁଛି Na, hydroxide ରହୁଛି OH, ମିଶିଗଲେ ହେବ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼। RB1 RB1 କଟିଯିବ, ଖାଲି ରହିବ NaOH। ବୁଝିପାରୁଛ? ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ର ସଂକେତ ହେଉଛି NaOH। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା, ଏଲୁମିନିୟମର ଯୋଜ୍ୟତା। ପିଲେ, କାହାର ଦେଇଛି ଏଲୁମିନିୟମର ଯୋଜ୍ୟତା? ଦେଖିବା, ଏଲୁମିନିୟମର ଯୋଜ୍ୟତା ଆମେ ନିଜେ ବାହାର କରିବା କେତେ ହେଉଛି। ତ ଦେଖ, ଏଲୁମିନିୟମର ପରମାଣୁ କ୍ରମାଙ୍କ ହେଉଛି 13। ଏଲୁମିନିୟମ ପରମାଣୁ କ୍ରମାଙ୍କ ହେଉଛି କେତେ? 13। ତେଣୁକରି ଯଦି ଆମେ ଆକୁ ସଜାଡ଼ିବା KLMରେ, କେ ସେଲ୍ରେ ରହିବ 2, ଏଲ୍ ସେଲ୍ରେ ରହିଲା 8, 8 2 10, ଏମ୍ ସେଲ୍ ରହିଲା 3। ତେଣୁକରି ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଥିବାରୁ ଆର ଯୋଜ୍ୟତା ହେଉଛି କେତେ ନା 3। ବୁଝିପାରିଲ ପିଲେ? ଏଲୁମିନିୟମ ଯୋଜ୍ୟତା କେତେ ନା 3।
ପରମାଣୁ କ୍ରମାଙ୍କରୁ ତୁମେ ମଧ୍ୟ ଯୋଜ୍ୟତା ବାହାର କରିବ। ଯାହାର ବାହ୍ୟତମ କକ୍ଷରେ 4 ପର୍ଯ୍ୟନ୍ତ ଯେତିକିଟା ଥିବ, ସେତିକି ହେଉଛି ତାର ଯୋଜ୍ୟତା। 4 ଠାରୁ ଯେତେବେଳେ ଅଧିକା ହେଇଯିବ, ଧର ମୁଁ ତୁମକୁ କହୁଛି, ଗୋଟେ ମୌଳିକର ଏମିତି ରହିଲା 2 8 5, ବାହ୍ୟତମ କକ୍ଷରେ 5ଟା ଇଲେକ୍ଟ୍ରନ୍ ରହିଲା। ତେଣୁ ଯୋଜ୍ୟତା କେମିତି ବାହାର କରିବ ନା 8ରୁ ଫେଡ଼ିବ, 8ରୁ ଫେଡ଼ିବ। 8ରୁ 5 ଫେଡ଼ିଲେ କେତେ ହେଲା? 3। ଆଉ 3ଟା ଇଲେକ୍ଟ୍ରନ୍ ଦରକାର ତାର ନିଷ୍କ୍ରିୟ ହେବା ପାଇଁ। ବୁଝିପାରୁଛ ଏଠି? ତେଣୁ ଯୋଜ୍ୟତା କେତେ ହେବ? 3 ହେବ। ବୁଝିପାରିଲ? ଏଇଟା ମୁଁ ଏଲିମିନିୟମ ତୁମ ବାହାର କରି ଦେଖେଇଲି, ଯେଉଁଟାକି 3 ହେବ। 13 ହେଉଛି, ତାହେଲେ କେତେ ହେଲା? 2 8 3। ତେଣୁ ବାହ୍ୟତମ କକ୍ଷରେ 3ଟା ଇଲେକ୍ଟ୍ରନ୍ ରହୁଥିବାରୁ ତାର ଯୋଜ୍ୟତା 3। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖ, ଡ୍ୟାସ୍ର ଲାଟିନ୍ ନାମ ହାଇଡ୍ରୋଗୋରିୟମ୍। ଡ୍ୟାସ୍ର ଲାଟିନ୍ ନାମ ହାଇଡ୍ରୋଗୋରିୟମ୍। ପିଲେ, କାହାର ଲାଟିନ୍ ନାମ ହାଇଡ୍ରୋଗୋରିୟମ୍ ନା ପାରଦ। କ'ଣ ପିଲେ? ପାରଦ। ପାରଦର ସିମ୍ବଲଟା ମନେ ରଖିବ। କ'ଣ ପିଲେ? Hg। ପାରଦର ସିମ୍ବଲ କ'ଣ? Hg। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ଦେଖ, ଲୁହାର ଯୋଜ୍ୟତା। ପିଲେ, ଲୁହାର ଯୋଜ୍ୟତା, ଲୁହାର ପିଲେ ଦୁଇଟି ଯୋଜ୍ୟତା ଅଛି, ଯେଉଁଟା ହେଉଛି ଏଫିର ଦୁଇଟା ଯୋଜ୍ୟତା, ଗୋଟେ ହେଉଛି ଫେରସ୍, ଓଡ଼ିଆରେ ଲେଖିଦେବା। ବୁଝିପାରିଲ ପିଲେ? ଲୁହାର ହେଉଛି ଦୁଇଟା, ଗୋଟେ ହେଉଛି ଫେରସ୍, ଗୋଟେ ହେଉଛି ଫେରିକ୍। ଗୋଟେ କ'ଣ? ଫେରସ୍, ଆଉ ଗୋଟେ ହେଉଛି ଫେରିକ୍। ବୁଝିପାରୁଛ ପିଲେ? ପିଲା ମନେ ରଖିବ, ଅସ୍ଟା ହେଉଛି ନିମ୍ନ ଯୋଜ୍ୟତା, ଇକ୍ଟା ହେଉଛି ଉଚ୍ଚ ଯୋଜ୍ୟତା। ତେଣୁକରି ଫେର ଲୁହାର ଦୁଇଟି ଯୋଜ୍ୟତା ହେବ, 2 କିମ୍ବା 3, 2 କିମ୍ବା 3। ବୁଝିପାରୁଛ? ଫେରସ୍ ହେଉଛି 2, ଫେରିକ୍ ହେଉଛି 3। ଆଉ ଗୋଟେ କଥା ମନେ ରଖିବ, ଯେତେବେଳେ ଫେରସ୍ ଅକ୍ସାଇଡ଼୍ ହେବ, ଏଇଟା ପରୀକ୍ଷାରେ ପଡ଼େ, ଫେରସ୍ ଅକ୍ସାଇଡ଼୍ ହେଲେ Fe2, ferrous oxide ହେଲେ FeO, Fe2 କହୁଛି, FeO। ଯେତେବେଳେ ଫେରିକ୍ ଅକ୍ସାଇଡ଼୍ ହେଇଯିବ, ସେତେବେଳେ ହେଇଯିବ କ'ଣ? Fe2O3। ବୁଝିପାରିଲ? ଫେରସ୍ ଅକ୍ସାଇଡ଼୍ 2 2 କଟିଯିବ, ବୁଝିଲ? 2 2 କଟିଗଲେ କେତେ ହେଇଯିବ? FeO। କିନ୍ତୁ ଫେରିକ୍ ଅକ୍ସାଇଡ଼୍ ହେଲେ, ଫେରିକ୍ ହେଲେ ଅଧିକ ଯୋଜ୍ୟତା ହେଇଯିବ, ଉଚ୍ଚ ଯୋଜ୍ୟତା, ତେଣୁ ତା ଯୋଜ୍ୟତା 3 ହେଇଯିବ, ଯେଉଁଟାକି ଅକ୍ସିଜେନ୍ ତଳେ ଲେଖା ହେବ, ଆଉ ଅକ୍ସିଜେନ୍ ଯୋଜ୍ୟତା 2, ଯେଉଁଟାକି Fe ତଳେ ଲେଖା ହେବ। ଫେରିକ୍ ଅକ୍ସାଇଡ଼୍ ହେଲେ Fe2O3, ferrous oxide ହେଲେ କେତେ ହେବ? FeO। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା 12 ନମ୍ବର। ଯେତିକ ବି କହୁଛି ସବୁତିକ ମନେ ରଖ, ନୋଟ୍ସ ଚାହିଁଲେ କରିଦିଅ କିଛି କିଛି। 12 ନମ୍ବର ପ୍ରଶ୍ନ, 1 ମୋଲ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଡ୍ୟାସ୍ ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ମିଳିବ। ପିଲେ, 1 ମୋଲ କ୍ୟାଲସିୟମ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଡ୍ୟାସ୍ ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ମିଳିବ। ପିଲେ, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 44। କେତେ ମିଳିବ? 44 ଗ୍ରାମ କାର୍ବନ ଡାଇଅକ୍ସାଇଡ୍ ମିଳିବ। କାହିଁକି ନା 1 ମୋଲ କ୍ୟାଲସିୟମ କାର୍ବୋନେଟ୍ ହେଲେ କେତେ ହେବ? CaCO3। ବୁଝିପାରୁଛ? ଆକୁ ମୁଁ ସମାଧାନ କରି ତୁମକୁ ବୁଝଉନି। କେତେବେଳେ ଯେତେବେଳେ ଆର ସଲ୍ୟୁସନ୍ ମାନେ ପ୍ରୋବ୍ଲେମ୍ ଯେଉଁଗୁଡ଼ା କରିବି, ସେତିକିବେଳେ ତୁମକୁ ବୁଝେଇଦେବି। 13 ନମ୍ବର, 0.5 ମୋଲ ଏମୋନିଆର ବସ୍ତୁତ କେତେ? ପିଲେ, 13 ନମ୍ବର ପ୍ରଶ୍ନ ଦେଖ। 13 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ହେଉଛି କେତେ ନା 1 ମୋଲ ଦେଇନି, କେତେ ଦେଇଛି? 0.5 ମୋଲ। 0.5 ମୋଲ ହେଲେ କେତେ ହେଇଯିବ? 8.5। କେତେ ହେଇଯିବ? 8.5। ପିଲେ ଦେଖ, ଏମୋନିଆ ହେଲେ କେତେ ହେଉଛି? ନାଇଟ୍ରୋଜେନ୍ କେତେ? Hydrogen, helium, lithium, beryllium, boron, carbon, nitrogen 7। କେତେ ହେଉଛି? 7। ଏଇଟା କେତେ ହେଉଛି? 3। 7 ହେଲେ ଆର କେତେ ହେବ? 14। ପିଲେ ବୁଝିପାରୁଛ? ଏଠି ଆର ପରମାଣୁ କ୍ରମାଙ୍କ 7, ତେଣୁ ଆର ବସ୍ତୁ କେତେ ହେବ? 14। ଏଠି ତିନିଟା ହାଇଡ୍ରୋଜେନ୍, 14 3 କେତେ ହେଲା? 17। ମାନେ ଗୋଟେ ମୋଲରେ ମିଳୁଛି ଆମର 1 ମୋଲ ଏମୋନିଆର ବସ୍ତୁ ହେଉଛି 17 ଗ୍ରାମ। ବୁଝିପାରୁଛ? 0.5 ମୋଲ ତାର ଅଧା ପଚାରିଛି। ଅଧା ପଚାରିଲେ କେତେ ହେବ? 8.5। ବୁଝିପାରିଲ ନାହିଁ ପିଲା? ଆଉ ଥରେ କହି ରଖୁଛି, ଦେଖ, ଦେଇଛି ଏମୋନିଆ। ଏମୋନିଆ ହେଲା NH3। ଏନ୍ରେ କେତେ ହେଲା? ଏନ୍ର ବସ୍ତୁ କେତେ? ଏନ୍ର ପରମାଣୁ କ୍ରମାଙ୍କ ହେଉଛି 7, ତା ବସ୍ତୁ କେତେ ହେବ? 14। ହାଇଡ୍ରୋଜେନ୍ ବସ୍ତୁ କେତେ? 3। ତାହେଲେ କେତେ ହେଇଗଲା ଏଠି? 17। ବୁଝିପାରୁଛ? ଏଠି 1 ମୋଲ ଏମୋନିଆର ବସ୍ତୁ ହେଲା 17 ଗ୍ରାମ। ସେ ଦେଇଛି 0.5। 0.5 ମାନେ ବୁଝିପାରୁଛ, ଅଧା। ତାହେଲେ ଅଧା ମୋଲ ଏମୋନିଆର ବସ୍ତୁ କେତେ ହେବ? 17ର ଅଧା ଯେ କେତେ? 8.5। 8.5। ବୁଝିପାରିଲ ପିଲେ? 13 ନମ୍ବର ପ୍ରଶ୍ନ ସରିଲା। ଟିକେ ସ୍ପିଡ଼ ସ୍ପିଡ଼ କହୁଛି, ପିଲାମାନଙ୍କୁ ବୁଝିବାର ଅସୁବିଧା ହେଉଥିବ, ତଥାପି ଆଡ଼ଜଷ୍ଟ କର ପିଲେ। 14 ନମ୍ବର ପ୍ରଶ୍ନ, କ୍ୟାଲସିୟମ କାର୍ବୋନେଟ୍ର ଗୋଟିଏ ଅଣୁରେ ମୋଟ ପରମାଣୁ ସଂଖ୍ୟା କେତେ? କ୍ୟାଲସିୟମ କାର୍ବୋନେଟ୍ର ଗୋଟିଏ ଅଣୁରେ ମୋଟ ପରମାଣୁ ସଂଖ୍ୟା କେତେ? 14 ନମ୍ବର ପ୍ରଶ୍ନ ଦେଖ। 14 ନମ୍ବର ପ୍ରଶ୍ନ କେତେ ହେବ ନା 5। କେତେ ପିଲେ? 5। କେମିତି ଆମେ ଦେଖିବା? CaCO3, CaCO3। Oxygen କେତେଟା ଅଛି? ତିନିଟା। କାର୍ବନ କେତେଟା? ଗୋଟେ। ତାହେଲେ 3 1 4। କ୍ୟାଲସିୟମ 1 କେତେ ହେଲା? ପାଞ୍ଚଟା। ତାହେଲେ କ୍ୟାଲସିୟମ କାର୍ବୋନେଟ୍ରେ ଗୋଟିଏ ଅଣୁରେ ମୋଟ ପରମାଣୁ ସଂଖ୍ୟା କେମିତି କ୍ୟାଲକୁଲେସନ୍ କରିବ ବୁଝିପାରିଲ? ଅକ୍ସିଜେନ୍ କେତେଟା ଅଛି? ତିନିଟା। ତିନିଟା ପରମାଣୁ ଅଛି ଅକ୍ସିଜେନ୍ର। କାର୍ବନ କେତେଟା ଅଛି? ଗୋଟେ। କ୍ୟାଲସିୟମ କେତେ? ଗୋଟେ। ତା 3 1 4 1 5। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଯିବା 15 ନମ୍ବର, ଏଭୋଗାଡ୍ରୋଙ୍କ ସଂଖ୍ୟାର ପ୍ରତୀକ କେତେ? ପିଲେ, ଏଭୋଗାଡ୍ରୋଙ୍କ ସଂକେତ କେମିତି ଲେଖିବ ନା ଏନ୍, ତା ତଳେ ଗୋଟେ ଜିରୋ ରହିବ। କେତେ ରହିବ? N 0, ଏମିତି ଲେଖାଯାଏ। ନୋ କରିବନି ତାକୁ, ଏନ୍ ଜିରୋ ତଳେ କିନା ଲେଖିବ। ହେଲେ ଏଭୋଗାଡ୍ରୋଙ୍କ ସଂଖ୍ୟାର ପ୍ରତୀକ ହେଲା କେତେ ନା ଏନ୍ ଜିରୋ, ଏମିତି। ତାପରେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା।
ସୋଡ଼ିୟମ୍ ସଲଫେଟ୍ର ସଂକେତ ପିଲେ, ସୋଡ଼ିୟମ୍ Na, sulphate ହେଉଛି କେତେ? SO4। ତାପରେ କ'ଣ କରିବା ନା ସୋଡ଼ିୟମର ଯୋଜିତା ତୁମେ 1 ଜାଣିଛ, କାହିଁକି ନା ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11। ସୋଡ଼ିୟମର ପରମାଣୁ କ୍ରମାଙ୍କ 11, ତା ସଜାଡ଼ିଆ 2 8 1। ତେଣୁକରି ସୋଡ଼ିୟମର ଯୋଜିତା କେତେ ହେବ? 1 ଅଛି ବାହାରେ, ତେଣୁକରି 1। ସଲଫେଟ୍ର ଯୋଜିତା କେତେ ନା 2, ସେଟା ତଳେ ଲେଖା ହେଇଗଲା, 1ଟା ଲେଖାଯାଏ ନାହିଁ। ତେଣୁକରି ସୋଡ଼ିୟମ୍ ସଲଫେଟ୍ର ଯୋଜିତା କେତେ ହେଲା ନା Na2SO4। ବୁଝିପାରିଲ ପିଲେ? ଆଉ ଥରେ କହିବି କି? ଆଉ ଥରେ କହି ରଖୁଛି, ଦେଖ। ସୋଡ଼ିୟମ୍ ସଲଫେଟ୍, ତାମାନେ ସୋଡ଼ିୟମ୍ ଆଉ କାହାକୁ ନେଇକି ହେବ? ସଲଫେଟ୍ ନେଇକି ହେବ। ପିଲେ, ସୋଡ଼ିୟମର ଯୋଜିତା କେତେ ହେଲା? 1। କେମିତି ବାହାର କରିବ ନା ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11, ତେଣୁକରି ତାର କେମିତି ହେବ ନା 2 8 1। ବାହ୍ୟ ତମଙ୍କର 1 ରହିଲା, ତା ଯୋଜିତା 1। ଆଉ ସଲଫେଟ୍ର ଯୋଜିତା ତୁମେ ଘୋଷିଥିବ, ଯେଉଁଟାକି 2। ତେଣୁକରି Na2SO4 ହେଉଛି ସୋଡ଼ିୟମ୍ ସଲଫେଟ୍ର ସଂକେତ। ପରବର୍ତ୍ତୀ ନମ୍ବର ଯିବା, 17 ନମ୍ବର। MgOରେ Mgର ଯୋଜିତା ଡ୍ୟାସ୍। ପିଲା ଦେଖ, ତମେ Mgର ଯୋଜିତା କେମିତି ବାହାର କରିବା ନା ଯିଏ ଜାଣିଥିବ ବାହାର କରିବା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ପରମାଣୁ କ୍ରମାଙ୍କ 12। ମ୍ୟାଗ୍ନେସିୟମ୍ ପରମାଣୁ କ୍ରମାଙ୍କ କେତେ? 12। ବୁଝିପାରୁଛ? Mgର ପରମାଣୁ କ୍ରମାଙ୍କ 12, ତାହେଲେ କେତେ ହେଇଯିବ? 2 8 2। ଏମିତି ବାହାର କରିଦେବ 2। କିନ୍ତୁ ଏଇଟା ଦେଖୁ ଦେଖୁ ଜାଣିଦେବା, କାହିଁକି ନା ଅକ୍ସିଜେନ୍ର ତୁମେ ଜାଣିଛ 2 ବୋଲି। ଏଠି 2, ଏଠି 2 ନାହିଁ, ତେଣୁକରି ଆ ଯୋଜିତା କେତେ? 2। ଯଦି ଅକ୍ସିଜେନ୍ର ଯୋଜିତା ଏଠି 2 କି କେତେ କ'ଣ ଲେଖା ହେଇଥାନ୍ତା, ତାହେଲେ ମ୍ୟାଗ୍ନେସିୟମ୍ ଯୋଜିତା ଏଠୁ ଜଣା ପଡ଼ିଥାନ୍ତା। ବୁଝିପାରୁଛ? MgO ଯେହେତୁ ଲେଖା ହେଇଯାଇଛି, ଅକ୍ସିଜେନ୍ର ଯୋଜିତା 2, ମ୍ୟାଗ୍ନେସିୟମର ଯୋଜିତା 2, 2 2 କଟିଯାଇଛି, ତେଣୁକରି ଦୁଇଟାକର ଯୋଜିତା କେତେ? 2 ବୋଲି। ନହେଲେ ନାହିଁ ତୁମେ ବାହାର କରିଦେବ। Mg ହେଉଛି ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ପରମାଣୁ କ୍ରମାଙ୍କ କେତେ? 12, 2 8 2, ତେଣୁକରି ତା ଯୋଜିତା ହେଉଛି କେତେ ପିଲେ? 2। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନକୁ। ଏକ୍ସ ଏକ ମୌଳିକ, ଏହାର ଅକ୍ସାଇଡ୍ର ସଂକେତ X2O3 ହେଲେ ଏହାର କ୍ଲୋରାଇଡ୍ ସଂକେତ କ'ଣ ହେବ? ପିଲେ, ଏଠି ଲକ୍ଷ୍ୟ କର, 18 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର, ଦେଇଛି X2O3, XT X2O3। ତାମାନେ କ'ଣ ହେଲା ଦେଖ ପିଲେ, X2O3 ଲେଖା ହେଇଛି, ତାମାନେ ଏକ୍ସ ଯେଉଁ ମୌଳିକ ତାର ଯୋଜ୍ୟତା ହେଉଛି 3। ତାର ଯୋଜ୍ୟତା ହେଉଛି କେତେ? 3। ଆଉ ଅକ୍ସିଜେନ୍ର ଯୋଜ୍ୟତା କେତେ ଦେଇଛି ସେଠି? 2। ଅକ୍ସିଜେନ୍ର ଯୋଜ୍ୟତା କେତେ? 2। ଏକ୍ସର ଯୋଜ୍ୟତା କେତେ? 3। ଆମକୁ କ'ଣ କହିଛି ଲେଖିବାକୁ ନା ଏହାର କ୍ଲୋରାଇଡ୍ ସଂକେତଟା କ'ଣ ହେବ? କ୍ଲୋରାଇଡ୍ ସଂକେତ କ'ଣ ହେବ ପିଲେ? XCl। ପିଲେ ଦେଖ, କ୍ଲୋରିନ୍ର ଯୋଜ୍ୟତା କେତେ? କ୍ଲୋରିନ୍ ମନେ ପକାଅ, କ୍ଲୋରିନ୍ ହେଲେ କେତେ ହେଉଛି? 2 8 7। କ୍ଲୋରିନ୍ ହେଉଛି ଆମର କେତେ? 17। ଦେଖ ପିଲେ, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? 17। ତେଣୁ କେତେ ହେବ? 2 8 7। ତା ଆଉ ଥରେ ପିଲେ କହୁଛି, ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଏଇ ଯେଉଁଟା ମୌଳିକ ଦେଇଛି ଏକ୍ସ, ଏକ୍ସର ଯୋଜ୍ୟତା 3 ତୁମେ ଏଥିରୁ ଜାଣିଦେଲ। ଆ ଯୋଜ୍ୟତା ତା ତଳେ ଲେଖା ହେବ, ତା ଯୋଜ୍ୟତା ଆ ତଳେ ଲେଖା ହେବ। ତେଣୁକରି ଏକ୍ସର ଯୋଜ୍ୟତା ଏଠି 3 ହେଇଗଲା। ଆଉ କହିଛି କ'ଣ? ଏହାର କ୍ଲୋରାଇଡ୍। ବୋଲେ କ୍ଲୋରିନ୍ର ଯୋଜ୍ୟତା କେତେ? କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17। ତେଣୁକରି ତାର ପରମାଣୁ କ୍ରମାଙ୍କ କେତେ ହେଇଯିବ ନା 2 8 7। ବାହ୍ୟ ତେଣୁକରି 7 ରହିଲା, ତେଣୁକରି ଆଉ ଗୋଟିଏ ଇଲେକ୍ଟ୍ରନ୍ ଦରକାର। ତେଣୁକରି କ୍ଲୋରିନ୍ର ଯୋଜ୍ୟତା 1। କ୍ଲୋରିନ୍ର ଯୋଜ୍ୟତା ଯେହେତୁ 1, ଏଠି ଲେଖିଦେବା Cl3X। ବୁଝିପାରୁଛ ଏଠି? Cl3X, ଏକ୍ସର ଯୋଜ୍ୟତାଟା ଆ ତଳେ ଲେଖିଦେଲି, କ୍ଲୋରିନ୍ର ଯୋଜ୍ୟତା 1 ଲେଖିବା ଆବଶ୍ୟକତା ନାହିଁ। ତାହେଲେ କ'ଣ ହେଲା ଏଇଟା ପିଲେ ଉତ୍ତର ନା XCl3। ବୁଝିପାରିଲା ପିଲେ 18 ନମ୍ବର ପ୍ରଶ୍ନର ଉତ୍ତର? ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। X3Y5 ଏକ ଯୌଗିକ, ଏକ୍ସ ଓ ୱାଇ ଦୁଇଟି ମୌଳିକ ହେଲେ ୱାଇର ଯୋଜ୍ୟତା କେତେ? ପିଲେ, ୱାଇର ଯୋଜ୍ୟତା ତା ତଳେ ଲେଖା ହେଇଛି, ଏକ୍ସ ଯୋଜ୍ୟତା ୱାଇ ତଳେ ଲେଖା ହେଇଛି। ବୁଝିପାରୁଛ ନାହିଁ? ତେଣୁକରି 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ୱାଇର ଯୋଜ୍ୟତା କେତେ ଏଠି? 3, ଆ ତଳେ ଲେଖା ହେଇଛି। ବୁଝିପାରୁଛ ନା? ଯୋଜ୍ୟତାର ସବୁବେଳେ ଓଲଟା କରି ଲେଖା ହେଇଥାଏ, ତେଣୁକରି ମନେ ରଖିବ। 20 ନମ୍ବର, ଫସ୍ଫରସର ପରମାଣବିକତା କେତେ? ପିଲେ, ଫସ୍ଫରସର ପରମାଣବିକତା କେତେ ପିଲେ ନା 4। କେତେ ପିଲେ? ଫସ୍ଫରସର ପରମାଣବିକତା କେତେ ନା 4। ପିଲାମାନେ, 20 ନମ୍ବର ସରିଲା। ଆଉ କିଛି ପ୍ରଶ୍ନ ରହିଗଲା, ତାକୁ ମଧ୍ୟ ନେକ୍ସଟ କ୍ଲାସ୍ରେ କରିବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।